ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ 2 ନମ୍ବର ୱାର୍ଡ ଖଜୁରୀ ନାଳର ଜଣେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ତ୍ରିନାଥ ଦିଗାଳ, ବୟସ 25 ବର୍ଷ। ସୂଚନା ଅନୁସାରେ ସେ ଦୀର୍ଘ ବର୍ଷ ହେଲା ତାମିଲନାଡୁ ପୁଲ୍ଲାକିରାର ସଦୟା ଗାଇଡନ୍ ୟୁଟ୍ୟୁବେଲାଇପେଟା ସହରର ଏକ ଘରୋଇ ମିଠା କମ୍ପାନୀରେ କାମ କରି ଆସୁଥିଲେ। କିନ୍ତୁ ଗତ ଏପ୍ରିଲ 1 ତାରିଖ ଦିନ କାମ କରିବା ସମୟରେ ବିଜୁଳି ଆଘାତ କାରଣରୁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ପ୍ରବାସୀ ଶ୍ରମିକଙ୍କ ମୃତଦେହକୁ ଗୁରୁବାର ଦିନ ଆମ୍ବୁଲାନ୍ସ ଯୋଗେ ତାମିଲନାଡୁରୁ ବାଲିଗୁଡ଼ା ପହଞ୍ଚିଥିଲା। ମୃତକଙ୍କ ଦେହ ପହଞ୍ଚିଲା ପରେ ସାହିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତକ ଶ୍ରମିକ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି ପରିବାର ଲୋକଙ୍କ ପକ୍ଷରୁ। ସ୍ଥାନୀୟ ବାସିନ୍ଦା ଅମୀର ନାୟକ ମୃତ ପ୍ରବାସୀ ଶ୍ରମିକଙ୍କ ପରିବାରକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। Bureau report, PS News Bharat.